ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଜିଲ୍ଲା ଖଣିଜ ପାଣ୍ଠିରୁ ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ରବିବାର ଦିନ ରଣାଗୁଣ୍ଡି ଓ ଶାଳିଜଙ୍ଗା ପଞ୍ଚାୟତରେ ବିଜେପି ଦଳର କର୍ମୀମାନେ ଏକ ପଟୁଆରରେ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ରଣାଗୁଣ୍ଡି ଓ ଶାଳିଜଙ୍ଗା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି। ସୁକିନ୍ଦା ବିକାଶ ନେଇ ଦାନଗଦି ବ୍ଲକରେ ବିଜେପି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆଗକୁ ଏଭଳି କରିବ ବୋଲି ମନ୍ତ୍ରୀ କହିଛନ୍ତି।
ପଞ୍ଚାୟତ ସବୁ ପଞ୍ଚାୟତରେ ଶିଳାନ୍ୟାସ କରିବାର ପ୍ରସ୍ତାବ ଅଛି, କିନ୍ତୁ ସମୟ ଅଭାବରୁ ଗୋଟିଏ ଗୋଟିଏ ପଞ୍ଚାୟତ କରୁଛି। ଆଜି ରଣାଗୁଣ୍ଡିର ତିନୋଟି ଜାଗାରେ ଶିଳାନ୍ୟାସ କରାଗଲା ଏବଂ ଶାଳିଜଗାରେ ଚାରୋଟି ଜାଗାରେ ହେବ, ଟୋଟାଲ୍ ସାତଟି ଜାଗାରେ। କାରଣ ଆହୁରି ବହୁତ ଥିଲା, 11 12ଟି ଥିଲା ଦୁଇଟି ପଞ୍ଚାୟତରେ ମିଶିକି। କିନ୍ତୁ ଯେହେତୁ 4ଟା ବେଳେ ଆମର ଧାନ କିଣିବା ପାଇଁ ବା ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଜେଣ୍ଟ ମିଟିଂ ଡକା ହେଇ 4ଟା ବେଳେ, ତେଣୁ ଏଠୁ ଯାହାହେଲେ ବି 1:30 ସୁଦ୍ଧା ଯେହେତୁ ସୁକିନ୍ଦା ଛାଡ଼ିବି, ଭୁବନେଶ୍ୱର ପହଞ୍ଚି 4ଟା ପୂର୍ବରୁ, ସେଥିପାଇଁ ସବୁ କାର୍ଯ୍ୟକ୍ରମକୁ କମାଯାଇ ବର୍ତ୍ତମାନ ସାତଟି ସମୁଦାୟ ଶିଳାନ୍ୟାସ କରାଯାଉଛି।
ସ୍ୱାସ୍ଥ୍ୟ ସେବା ପାଇଁ ବାରାକାରେ ଯେଉଁ ମେଡ଼ିକାଲ ହେବ, ସେ ଆଉ କ'ଣ ବ୍ୟବସ୍ଥା ଅଛି?
ମେଡ଼ିକାଲ ହେବ, ସେ ଡାକ୍ତର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଯାହାକୁ ଆଲୋଚନା କରିଥିଲି ଲୋକଙ୍କ ସାଙ୍ଗରେ, ଡାକ୍ତର ଫାର୍ମାସିଷ୍ଟ ଭଲ କାମ କରୁଛନ୍ତି, ଲୋକମାନେ ବି ଖୁସି ଅଛନ୍ତି। ଆଉ ଯାହା ଦରକାର କରାଯିବ, ସୁକିନ୍ଦାର ବିକାଶ କରାଯିବ, ସେଥିରେ ଦ୍ୱିମତ ହେବାର କିଛି ନାହିଁ।
ଉକ୍ତ ମାରାଥନ ଶୁଭ ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ ରାୟ, ସୁଧାଂଶୁ ଭଞ୍ଜ, ମଣ୍ଡଳ ସଭାପତି ଅଜିତ ଦାସ, ସଞ୍ଜୟ କୁମାର ମହାନ୍ତି, ରବୀନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ।